ଦାଗୀ ନେତା ଯେଉଁମାନେ ରହିଛନ୍ତି ବା ବିଧାୟକ ରହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି, ତାଙ୍କ ମାମଲାକୁ ଜଲ୍ଦି ସାର। ସୁପ୍ରିମକୋର୍ଟ ସବୁ ହାଇକୋର୍ଟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉତ୍ତରଦାୟୀ ମଧ୍ୟ କରାଯାଇଛି ଏବଂ ଦାଗୀ ନେତାଙ୍କ ମାମଲାଗୁଡ଼ିକୁ ଶୀଘ୍ର ସାରିବା ପାଇଁ ସୁପ୍ରିମକୋର୍ଟଙ୍କର ଏଇ ଗୋଟିଏ ବଡ଼ ନିର୍ଦ୍ଦେଶ ଆସୁଛି। ସାଂସଦ ଏବଂ ବିଧାୟକଙ୍କର ଅପରାଧିକ ମାମଲାରେ ଶୀଘ୍ର ରାୟ ଦିଅ, ମାନେ ନିଷ୍ପତ୍ତି ନିଆଯାଉ, ଫଇସଲା କରାଯାଉ, ମାମଲାକୁ ସମାପ୍ତ କରାଯାଉ। ତ୍ୱରିତ ଫଇସଲା ପାଇଁ ସବୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ବଡ଼ କଥା ହେଉଛି କି ଅନେକ ଗୁଡ଼ିଏ ମାମଲା ରହିଛି, ତା ଭିତରେ এই ନିର୍ବାଚିତ ପ୍ରତିନିଧିମାନଙ୍କର ବି ମାମଲା ଚାଲିଥାଏ ଏବଂ ତାର ଅନେକ ଗୁଡ଼ିଏ ଦିଗକୁ ନେଇକରି ଗୋଟେ ବଡ଼ ଇଏ ନିଷ୍ପତ୍ତି ଶୁଣେଇଛନ୍ତି ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ ଗୋଟେ ଭଲ କଥା ୟା ଭିତରେ ଯାହା କହିଛନ୍ତି କି ମାମଲାର ତଦାରଖ ପାଇଁ ସ୍ୱତନ୍ତ୍ର ବେଞ୍ଚ ଗୋଟିଏ ଗଠନ କରାଯାଉ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ନିଜେ ଏସବୁ ମାମଲାକୁ ନିରୀକ୍ଷଣ କରିବା ଲାଗି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଏନେଇ ଆବେଦନ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ମାମଲାକୁ ଅଧିକ ଦିନ ନ ଗଡ଼ାଇ ଏହାର ତ୍ୱରିତ ବିଚାର କର। ଏବେ ବିଭିନ୍ନ ହାଇକୋର୍ଟରେ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ 5175ଟି ମାମଲା ପଡ଼ି ରହିଛି ଏବଂ ସେ ଭିତରୁ 40% ମାମଲା ଅତି କମ୍ରେ 5 ବର୍ଷ ଧରି ହେଲାଣି ପଡ଼ି ରହିଛି। ଏବଂ ଉତ୍ତରପ୍ରଦେଶରେ ଏ ମାମଲା ସର୍ବାଧିକ ରହିଛି। ଜନପ୍ରତିନିଧିମାନଙ୍କର ବିରୁଦ୍ଧରେ ଯେଉଁ ମାମଲା ଗୁଡ଼ିକ ହୋଇଛି, ଏହାର ସଂଖ୍ୟା ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ। ଏବଂ ତ୍ୱରିତ ଫଇସଲା ନେଇ ଆବେଦନକାରୀ କରିଥିବା ପିଆଇଏଲ୍ ଉପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରି ଯାହା କହିଛନ୍ତି ଯେ ସବୁ ମାମଲାରେ ଗୋଟିଏ ସମାନ ଗାଇଡଲାଇନ୍ ହେବା ସମ୍ଭବ ନୁହେଁ। ସେହିଭଳି ଟ୍ରାଏଲ୍ କୋର୍ଟମାନେ ଆବଶ୍ୟକ ନଥିଲେ ମାମଲାକୁ ଅଧିକ ସମୟ ପକାଇ ନ ରଖିବା ପାଇଁ ମଧ୍ୟ କୁହାଯାଇଛି।
ये डायरेक्शंस हम इसको अच्छा मानते हैं ताकि एक पारदर्शिता और एक क्लैरिटी रहे। अभी तक कोई ये क्लैरिटी नहीं थी, बहुत वेग था। अब ये वाले डायरेक्शन देने से एक प्रोसिक्यूशन को भी और मुलजिम्स को भी, हमारे वकीलों को भी और जजों को भी उसको एक क्लैरिटी रहेगी, एक बहुत अच्छा कोई कंफ्यूजन नहीं रहेगा। मतलब इसमें एम्बिग्यूटी नहीं है। सबसे बड़ा नहीं तो बहुत इस तरीके से रहता था प्रोसीजर के बारे में, इन चीज़ों में। अब बिल्कुल किसी को भी कोई कंफ्यूजन नहीं रहेगा। इससे स्पीडी वो होगा कि जब प्रोसीजर गलत होता है या क्लैरिटी नहीं होती है तो पार्टी जो है वो उसको क्वेश कराने के लिए कि भैया हमको अपॉर्चुनिटी प्रॉपर नहीं मिली, उससे केसेस लंबे हो जाते हैं, डिले हो जाता है, इससे जल्दी डिस्पोजल होगा।
ଏବଂ ଏ ସବୁ ସହିତ ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି ଯେ ଯଦି କୌଣସି କାରଣରୁ ମାମଲାରେ ଏକ ବର୍ଷ ଭିତରେ ଫଇସଲା ନ ଆସେ, ତେବେ ସମ୍ପୃକ୍ତ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଏହାର କାରଣ ମଧ୍ୟ ଜଣାଇବା ପାଇଁ ପଡ଼ିବ, ମାନେ ଉତ୍ତରଦାୟୀ ବି ରହିବେ ଯିଏ ରହିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି। ଯଦି ମାମଲାର ଫଇସଲା ଯେଉଁ ଯେଉଁଗୁଡ଼ିକ ପଡ଼ି ରହିଛି ବା ଗଡ଼ୁଛି, ଏକ ବର୍ଷ ଭିତରେ ତାର କୌଣସି ଫଇସଲା ନ ହୋଇପାରୁଛି, ତେବେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏଥିପାଇଁ ଉତ୍ତର ରଖିବା ପାଇଁ ପଡ଼ିବ। ଶବନମ ମାଦାନୀ ରହୁଛନ୍ତି ଦିଲ୍ଲୀ ପ୍ରତିନିଧି ଆମ ସହିତ। ଶବନମ, ନିଶ୍ଚିତ ଭାବରେ ଇଏ ତ ଗୋଟେ ଯେଉଁ ପ୍ରକାର ରାୟ ଆସିଛି, ଏ ହାଇକୋର୍ଟ ମାନଙ୍କ ଉପରେ ବର୍ତ୍ତମାନ ଟିକେ ନିଶ୍ଚିତ ଭାବରେ ଏମାନେ ଟିକେ ଆଲର୍ଟ ମୋଡ଼କୁ ଆସିବେ। ଯେଉଁ ଯେଉଁ ମାମଲା ଗୁଡ଼ିକ ପଡ଼ି ରହିଛି ତାକୁ କେବଳ ଉତ୍ଥାପନ କରାଯିବ ନାହିଁ, ତାକୁ ଜଲ୍ଦି ବି ତାର ଶୁଣାଣି ସାରିବା ପାଇଁ ପଡ଼ିବ, ତାର ଫଇସଲା ସାରିବା ପାଇଁ ପଡ଼ିବ। ଗୋଟିଏ ବର୍ଷ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସମୟ ଦିଆଯାଉଛି, ଆଉ ଗୋଟିଏ ବର୍ଷ ଭିତରେ ଯଦି କୌଣସି ନିର୍ବାଚିତ ପ୍ରତିନିଧିଙ୍କର ମାମଲାର ଫଇସଲା ନ ଆସିପାରୁଛି, ତାହେଲେ କାରଣ ଦର୍ଶାଅ ମଧ୍ୟ ରହିଛି। ଶବନମ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଗୋଟେ ଆବେଦନ ସୁପ୍ରିମକୋର୍ଟରେ ପଡ଼ିଥିଲା ଯେ ଯେଉଁ ଜନପ୍ରତିନିଧି ରହିଛନ୍ତି, ଯେଉଁ ଏମପି ଏବଂ ଏମଏଲଏ ମାନେ ରହିଛନ୍ତି, ସେମାନଙ୍କୁ ଇଲେକ୍ସନ ବା ନିର୍ବାଚନ ଲଢ଼ିବାକୁ ନ ଦିଆଯାଉ ବୋଲି ସୁପ୍ରିମକୋର୍ଟରେ ଗୋଟେ ଆବେଦନ ବା ପିଟିସନରେ ଗୁହାରି କରାଯାଇଥିଲା। ସେହି ପିଟିସନର ଶୁଣାଣି କରିକି ଆଜି ସୁପ୍ରିମକୋର୍ଟ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଅନେକ ଗୁଡ଼ିଏ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଇ ୟାଚିକାରେ ମଧ୍ୟ ଦର୍ଶାଯାଇଥିଲା ଯେ ବର୍ତ୍ତମାନ 9ଟି ରାଜ୍ୟରେ 10ଟି ସ୍ପେଶାଲ କୋର୍ଟ ଅଲରେଡ଼ି ଚାଲୁଛି, ମାନେ ଏମପି ଏମଏଲଏ ମାନଙ୍କ ପ୍ରତି ଯେଉଁ ଅପରାଧିକ ମାମଲା ରହିଛି ତାର ଜଜମେଣ୍ଟ ବା ତାର ଶୁଣାଣି ପାଇଁ ସବୁ ରାଜ୍ୟରେ ବିଶେଷ କୋର୍ଟ ଚାଲିଥାଏ। ଏବଂ ସେଇ ରାଜ୍ୟରେ ବର୍ତ୍ତମାନ 65ରୁ ଅଧିକ ଏମିତି ମାମଲା ରହିଛି ଯେଉଁଟାରେ କି ସବୁ।
ସବୁଠୁ ଅଧିକ ଉତ୍ତରପ୍ରଦେଶ ଯେଉଁଭଳି ଆପଣ କହୁଥିଲେ, ସେ ମାମଲା ଗୁଡ଼ିକର ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ସମାଧାନ ହେଇପାରିନାହିଁ। ତ ତାକୁ ନେଇକି ହିଁ ଆଜି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଅନେକ ଗୁଡ଼ିଏ କଥା ଏଠାରେ କହିଛନ୍ତି। ଏବଂ ଖାସ କରି ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣମାନେ ଏହାକୁ ଜଲ୍ଦି ସେ ଏଇସବୁ ମାମଲା ଗୁଡ଼ିକୁ ର ସମାଧାନ କରନ୍ତୁ ଏବଂ କ'ଣ ରହିଛି ସେଇ ମାମଲା ଗୁଡ଼ିକର ଆପଣ ନିଜେ ଦେଖନ୍ତୁ। ଏବଂ ଯେଉଁ ସମ୍ପୃକ୍ତ ରାଜ୍ୟର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରହିଛନ୍ତି ଏବଂ ଜିଲ୍ଲା ଜଜ୍ ରହିଛନ୍ତି, ସେମାନଙ୍କୁ ସମସ୍ତ ଦାୟିତ୍ୱ ଗୋଟେ ପ୍ରକାର କହିଛନ୍ତି ଯେ ଆପଣମାନେ ସମୟ ସମୟ ପାଇଁ ଏଇସବୁ ମାମଲାର ରିପୋର୍ଟ ଗ୍ରହଣ କରନ୍ତୁ, କ'ଣ ପାଇଁ ମାମଲା ଅଟକି ରହିଛି, କାହିଁକି ମାମଲା ଅଟକି ରହିଛି ଏବଂ କେଉଁ ସ୍ତରରେ ଏମାନଙ୍କ ପାଇଁ ଶୁଣାଣିରେ ବାଧା ସୃଷ୍ଟି ହେଉଛି ତାର ଗୋଟେ ରିପୋର୍ଟ ଆପଣ ତିଆରି କରନ୍ତୁ ଏବଂ ସବୁ ଜିନିଷର ଗୋଟେ ଡିଟେଲ ସେମାନେ ଡିଟେଲ ରିପୋର୍ଟ ତିଆରି କରନ୍ତୁ ଏବଂ ଯଥାଶୀଘ୍ର ଏ ମାମଲା ଗୁଡ଼ିକୁ ସମାଧାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଖାସ କରିକି ପ୍ରତି ରାଜ୍ୟର ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ଏବଂ ଜିଲ୍ଲା ଜଜ୍ଙ୍କ ଉପରେ ଦାୟିତ୍ୱ ରହିଛି। କାରଣ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଏମ୍ପି ଏମ୍ଏଲ୍ଏ ମାନଙ୍କର ଯେଉଁ ମାମଲା ରହିଥାଏ ସେଇଟା ଏମ୍ପି ଏମ୍ଏଲ୍ଏ କୋର୍ଟରେ ଶୁଣାଣି ହେଇଥାଏ ଏବଂ ସେଇ କୋର୍ଟରେ ଅନେକ ଗୁଡ଼ିଏ ଏମିତି ମାମଲା ରହିଛି ଯାହାର ଶୁଣାଣି ଏବେ ମଧ୍ୟ ଚାଲୁ ରହିଛି। ଏବଂ ଆଗାମୀ ସମୟରେ ଲୋକସଭା ନିର୍ବାଚନ ରହିଛି ଏବଂ ନିକଟରେ ବିଧାନସଭାର ମଧ୍ୟ ନିର୍ବାଚନ ରହିଛି। ତେଣୁକରି ଏଇସବୁକୁ ସାମ୍ନାରେ ରଖିକି ଯେଉଁ ପିଟିସନ ପଡ଼ିଥିଲା ତାର ଗୋଟିଏ ପାର୍ଟ ଏଇଟା ରହୁଛି ଯେ ବର୍ତ୍ତମାନ ଏଇସବୁ ମାମଲାର ଯେଉଁଭଳି ଭାବେ ସମାଧାନ ଜଲ୍ଦି ହେଇପାରିବ ତାକୁ ନେଇକି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଏଇ ଜିନିଷ ସ୍ପଷ୍ଟ କରିନାହାନ୍ତି ଯେ ସେମାନେ ଆଗାମୀ ବିଧାନସଭା କିମ୍ବା ଲୋକସଭାର ନିର୍ବାଚନକୁ ଲଢ଼ିପାରିବେ ନା ନାହିଁ। ତାକୁ ନେଇକି କୋର୍ଟ କ'ଣ ପରବର୍ତ୍ତୀ ଶୁଣାଣିରେ କହିବେ, କାରଣ ବର୍ତ୍ତମାନ ସୁଦ୍ଧା କେବଳ ନିର୍ଦ୍ଦେଶ ଦିଆଯାଇଛି ପ୍ରତି ରାଜ୍ୟମାନଙ୍କୁ। ତା ପରବର୍ତ୍ତୀ ସମୟରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ଇଲେକ୍ସନ ଲଢ଼ିପାରିବେ ନା ନାହିଁ, ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେତେ ଶୀଘ୍ର ଦେଖିବାକୁ ରହିବ ଏମ୍ପି ଏମ୍ଏଲ୍ଏ କୋର୍ଟରେ ଯେଉଁ ଅନେକ ଗୁଡ଼ିଏ ମାମଲା ଲମ୍ବିତ ରହିଛି ସେଗୁଡ଼ିକର କେତେ ଶୀଘ୍ର ସମାଧାନ ହେଇପାରୁଛି କୋର୍ଟଙ୍କ ଏଇ ଆଦେଶ ପରେ, ନା କୌଣସି ଯେଭଳି ଆପଣ କହୁଥିଲେ ଯେ ଗୋଟେ ବର୍ଷର ସମୟ ଦିଆଯାଇଛି, ଏଇ ସମୟ ଭିତରେ କିନ୍ତୁ ଇଲେକ୍ସନ ସାମ୍ନାକୁ ଆସିଲାଣି, କ'ଣ ଏଇ ଇଲେକ୍ସନ ପୂର୍ବରୁ ଏଇ ସବୁ ଜିନିଷର ସମାଧାନ ହେଇପାରିବ, ସେମାନେ ଲଢ଼ିପାରିବେ ନା ନାହିଁ, ଇଏ ବଡ଼ ପ୍ରଶ୍ନ। ତାକୁ ନେଇକି ଅର୍ଡର କପି ଯେତେବେଳେ ଆସିବ ଡିଟେଲ ସ୍ପଷ୍ଟ ହେଇଯିବ ଯେ ଅର୍ଡରରେ ସୁପ୍ରିମକୋର୍ଟ କ'ଣ ଲେଖିଛନ୍ତି ବା କ'ଣ କହିଛନ୍ତି, ଯେଉଁ ଜନପ୍ରତିନିଧି ରହିଛନ୍ତି ସେମାନେ ଆଗାମୀ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ଲଢ଼ିପାରିବେ ନା ଲଢ଼ିପାରିବେ ନାହିଁ, ୟା ଅର୍ଡର ସହିତ ପରବର୍ତ୍ତୀ ଶୁଣାଣିରେ ମଧ୍ୟ କ'ଣ କହୁଛନ୍ତି ତା ଉପରେ ନଜର ରହିବ। ମୌସୁମୀ।
ବିଲକୁଲ ଶବନମ, ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଇଏ ଯେଉଁ ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି? ଯାହା ବଡ଼ କଥା ହେଉଛି କି ଆଗକୁ ନିର୍ବାଚନ ଆସୁଛି, ତେଣୁ ଏଇ ଦାଗୀ ନେତାମାନେ କେତେ ପାର୍ଟିସିପେଟ୍ କରିପାରୁଛନ୍ତି କି ନାହିଁ, ଇଏ ତ ଟିକେ ଡିଟେଲ୍ସକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ଏ ପୁରାପୁରି ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି, କେମିତି ଜଜ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ନିର୍ଦ୍ଦେଶ ଆସିଛି ସେଟା ମତେ ତ ଠିକ ଲାଗୁଛି, କାହିଁକି ନା ଆପଣ ଯେକୌଣସି କେସ୍ ଯାହା ନାଁରେ ବି ହଉ ସେଟା ଶୀଘ୍ର ଫଇସଲା ହବା ଉଚିତ। ଅଦରୱାଇଜ ଆପଣ କୋଉ ଗୋଟେ ଇଣ୍ଡିଭିଜୁଆଲ କି ବି ତାକୁ ଡିପ୍ରାଇଭ କରିପାରିବେନି ଯେ ସେ ଇଲେକ୍ସନ ଛିଡା ହେଇପାରିବନି କି ଛିଡା ହେଇପାରିବ। ଯଦି ତା ନାଁରେ କିଛି କେସ୍ ଅଛି ଆଉ ତାର ପ୍ରୁଫ ଅଛି ଆଉ ସିଏ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହବାର ସମ୍ଭାବନା ଅଛି, ତାହେଲେ ସେ କେସ୍ ଗୁଡାକୁ ତୁରନ୍ତ ଫଇସଲା କରିଦେବାର ଉଚିତ। ଆଇଦର ଏପଟେ ହବ ନହେଲେ ସେପଟେ ହବ। ତ ତେଣୁ ଯାହା ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ, ମତେ ଲାଗୁଛି ସେଟା ଠିକ ଦେଇଛନ୍ତି। ଆଉ ଏହା ଦ୍ୱାରା ଆଇଦର ଯୋଉ ଦାଗୀ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ଯୋଉମାନଙ୍କ ନାଁରେ କେସ୍ ଚାଲୁଛି, ସେମାନେ ଆଇଦର ଇଲେକ୍ସନରେ ଛିଡା ହେବେ ନହେଲେ ଛିଡା ହେଇପାରିବେନି। କିନ୍ତୁ ବହୁତ ଗୁଡେ ବି ଏଟା it is also a fact, ବହୁତ ଗୁଡେ କେସ୍ ପଲିଟିକାଲ ରିଜନ୍ସ ପାଇଁ ବି ହେଇଥାଏ, ଯୋଉଟା କି ତାର କିଛି ଭ୍ୟାଲିଡିଟି ନଥାଏ, କିନ୍ତୁ ତାଙ୍କୁ ଖାଲି ପଲିଟିକାଲ ପର୍ପସ ପାଇଁ ଆଖିରେ ରଖିକି ପଲିଟିକାଲ ରିଜନ୍ସ ପାଇଁ ସେମାନଙ୍କ ନାଁରେ କେସ୍ ହେଇଥାଏ। ତ ତେଣୁ ସେମାନେ ଯଦି କେସ୍ ଦୀର୍ଘ ଦିନ ଧରି ଚାଲିବ ତାହେଲେ ତାଙ୍କୁ ଗୋଟେ ଡିପ୍ରାଇଭ କଲା ଭଳିଆ ହବ। ଇନ୍ ଆଡିସନ ଟୁ that ବହୁତ ଲୋକ ବି ଅଛନ୍ତି ଦାଗୀ ଅଛନ୍ତି, ସେମାନେ ଆକ୍ଚୁଆଲି ପ୍ରୁଭ ହେଇଯିବା କଥା, ତାଙ୍କ ଏଗେନଷ୍ଟରେ ଯାହା ସବୁ ଦାଗ ଲାଗିଛି ସେଟା ପ୍ରୁଭ ହେଇଯିବା କଥା, ସୋ that ତାଙ୍କ ଏଗେନଷ୍ଟରେ ସୁପ୍ରିମକୋର୍ଟ ଯଦି ରୁଲିଂ ଦେବେ ନାହିଁ ସେମାନେ ପୁରା ଲାଇଫ ପର୍ଯ୍ୟନ୍ତ ଆଉ ଛିଡା ହେଇପାରିବେନି। ଏମିତି ବି ହେଇପାରେ, କିମ୍ବା ଏମିତି ବି ହେଇପାରେ ସୁପ୍ରିମକୋର୍ଟ କହିବେ ଯେ ନାଇଁ, ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ ଆଉ ସେମାନେ ଇଲେକ୍ସନରେ ଛିଡା ହେଇପାରିବେନି, ତାହେଲେ ଏଇଟା ବି ଠିକ କଥା। କିନ୍ତୁ ଶୀଘ୍ର ଫଇସଲା ହେଇଯିବାଟା ଠିକ। ଏଇଟା ମତେ ଲାଗୁଛି ଯୋଉ ଡାଇରେକ୍ସନ ଦେଇଛନ୍ତି ସୁପ୍ରିମକୋର୍ଟ, ସେଟା ଠିକ ଡାଇରେକ୍ସନ, ଏଟା ହବା ଉଚିତ।
ଏଇଟା କେତେ ବର୍ତ୍ତମାନ ହାଇକୋର୍ଟ ଗୁଡ଼ିକ ପାଇଁ କଣ୍ଡିସନ୍ସ କ'ଣ, ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯଦି ଏକ ବର୍ଷ ଭିତରେ କୌଣସି ମାମଲା ପଡ଼ି ରହୁଛି, ଫଇସଲା ହେଇପାରୁନାହିଁ, ତାହେଲେ ହାଇକୋର୍ଟ ମୁଖ୍ୟ ବିଚାରପତି ବି ଏଥିପାଇଁ ଆନ୍ସରେବଲ୍ ରହିବେ, ତାଙ୍କୁ ବି ମଧ୍ୟ କାରଣ ଗୋଟେ ଦର୍ଶାଇବା ପାଇଁ ପଡ଼ିପାରେ, ଯାହା ସୁପ୍ରିମକୋର୍ଟ କହୁଛନ୍ତି।
ଦେଖନ୍ତୁ, ସେଇଟା ଆକ୍ଚୁଆଲି ଏଟା ଏଇ ଯୋଉ ଡାଇରେକ୍ସନ ଦେଇଛନ୍ତି, ଏଟା ଗୋଟେ ରେସ୍ପନ୍ସିବିଲିଟି ବି ହେଇଯିବ ସବୁ ହାଇକୋର୍ଟ ମାନଙ୍କର ଯେ ସେମାନେ କେମିତି କେସ୍ ଗୁଡାକୁ ଶୀଘ୍ର ତାର ଫଇସଲା କରିଦେବେ। ଆଉ ସେଟା ହବା ଉଚିତ, କିନ୍ତୁ ସେ ଫଇସଲାଟା ଠିକ ହବା ଉଚିତ। କାହା ବିରୁଦ୍ଧରେ ଯଦି ଫଲ୍ସ କେସ୍ ହେଇଛି, ସେଟା ଫଲ୍ସ ରହିବା ଉଚିତ ଆଉ ତା ଏଗେନଷ୍ଟରେ ହାଇକୋର୍ଟ ରାୟ ଦେବା ଉଚିତ। ଆଉ ଯଦି ସେମାନେ ପ୍ରୁଭ ହଉଛି ଯେ ସେମାନେ ଆକ୍ଚୁଆଲି ଦାଗୀ, ସେମାନେ ସବୁ କ୍ରିମିନାଲ କେସେସରେ ବା ଅନ୍ୟ କେସେସରେ ଇନଭଲ୍ଭ ଅଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ।
ହୁଁ
ଯାହା ବି ହଉ, ଏଟା ଠିକ ହେଇଯିବ ଯଦି ଏମାନଙ୍କର ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ରୁଲିଂ ଅଛି ସେଟାକୁ ଯଦି ପାଳନ କରାଯାଏ, ଆଉ ମୋର ଗୋଟେ ଧାରଣା ଯେ ନିଶ୍ଚିତ ଭାବେ ପାଳନ ହବ, ତାହେଲେ ହୁଏତ ଏମିତି ବି ହେଇଥାଇପାରେ ଯେ କିଛି ଲୋକଙ୍କ ପାଇଁ, କିଛି ନେତାଙ୍କ ପାଇଁ ଭଲ ହବ ଆଉ କିଛି ନେତାଙ୍କ ପାଇଁ ଆହୁରି ଖରାପ ହେଇପାରେ।
ହୁଁ
କାହିଁକିନା ଯଦି ଯୋଉମାନେ ଦୋଷୀ ସାବ୍ୟସ୍ତ ହେବେ ଆଉ ସୁପ୍ରିମକୋର୍ଟ ରିଏଲାଇଜ କରିବେ ଯେ ନାଇଁ, ସେମାନଙ୍କର ଦୋଷ ଅଛି, ସେମାନେ ଦୋଷୀ, ତାହେଲେ ହୁଏତ ଏମିତି ବି ହେଇପାରେ କିଛି ନେତା ସାରା ଜୀବନ ପାଇଁ ଆଉ ଇଲେକ୍ସନ ନ ଲଢି ପାରନ୍ତି କି ନେକ୍ସଟ 10 ବର୍ଷ କି 15 ବର୍ଷ ପର୍ଯ୍ୟନ୍ତ ଇଲେକ୍ସନ ମାନେ।
ହୁଁ ବିଲକୁଲ। ତେବେ ସାର୍, ଇଏ କେତେ ଇମ୍ପାକ୍ଟ ପକେଇବ? ଆମେ ଦେଖୁଛନ୍ତି ଦାଗୀ ନେତାଙ୍କ କଥା କୁହନ୍ତୁ ବା ଜନପ୍ରତିନିଧିମାନଙ୍କର ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଗୁଡ଼ିକ ଆସୁଛି, ଲୋକ ବା ଜନପ୍ରତିନିଧି ଯେଉଁମାନେ ରହିଛନ୍ତି ତାଙ୍କର ନିଜସ୍ୱ ଗୋଟେ ରେସ୍ପନ୍ସିବିଲିଟି ରହିଛି। କୌଣସି ଅପରାଧରେ ଜଡ଼ିତ ହେବା ପାଇଁ ଗୋଟେ ସେମାନେ ନିଜକୁ ତାଠାରୁ ଦୂରେଇ ରଖିବେ, କାହିଁକିନା ଯଦି ମାମଲା କିଛି ହେଇଯାଉଛି, କିଛି ଘଟଣା ଯଦି ଘଟୁଛି, ତାହେଲେ ତାଙ୍କ କରିୟର ଉପରେ ବି ଏଠି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ଆସୁଛି। ତେଣୁ ଯାହା ବି ଫଇସଲା ଆସିବ, ସେ ଫଇସଲା ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣ କହିଲେ କି ସଠିକ୍ ଫଇସଲା ନେବାର ବି ମଧ୍ୟ ଆବଶ୍ୟକତା ରହିଛି। କିଛି ଫେକ୍ ରହିଛି କି ମାମଲା କିଛି ଫେକ୍ ରହିଛି କିମ୍ବା କିଛି ମାମଲାରେ ଯଦି କିଛି ଗୁରୁତ୍ୱ ରହିଛି, କିନ୍ତୁ ଇଏ ଯେଉଁ ସ୍ୱଚ୍ଛତା କଥା ଆମେ କହୁଛନ୍ତି ବା ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ରେସ୍ପନ୍ସିବିଲିଟି କଥା କହୁଛନ୍ତି ଜନପ୍ରତିନିଧିମାନଙ୍କର, ଇଏ ତାକୁ କେତେ ସଜାଡ଼ିବ ବୋଲି ଆମେ ଆଶା କରିପାରିବା?
ମୌସୁମୀ, ଦେଖନ୍ତୁ, ସେ ଖାଲି କୋର୍ଟ ଚାହିଁଲେ ଏଇଟା ସଜଡ଼ା ହବନି କି ହବା ଉଚିତ ବି ନୁହେଁ।
ଆଜ୍ଞା
ସେଥିପାଇଁ ପଲିଟିକାଲ ପାର୍ଟିଜ ବି ରେସ୍ପନ୍ସିବଲ ହବା ଉଚିତ। ସେମାନେ କାହିଁକି ଦାଗୀ ଲୋକମାନଙ୍କୁ, ସେମାନେ କଣ ସମସ୍ତେ ଜାଣିଛନ୍ତି କୋଉମାନେ ଦାଗୀ?
ଆଜ୍ଞା
ସେମାନେ ଦାଗୀ ମାନଙ୍କୁ କାହିଁକି in the first place ticket ଦେବେ? ଯଦି ବି ଟିକେଟ ଦେବେ, ତାହେଲେ ଲୋକମାନଙ୍କର ବି ରେସ୍ପନ୍ସିବିଲିଟି ଅଛି, ସେମାନଙ୍କୁ ଜିତଉଛନ୍ତି କେମିତି, କାହିଁକି ଜିତଉଛନ୍ତି?
ହୁଁ ହୁଁ
ତ ତେଣୁ ସମସ୍ତଙ୍କର, ଦେଖନ୍ତୁ, ଗୋଟେ ଖରାପ ଜିନିଷକୁ ଆପଣ ସୋସାଇଟିରୁ ଇରାଡିକେଟ କରିବାକୁ ଚାହିଁଲେ ମୌସୁମୀ, ସେଥିରେ ସମସ୍ତଙ୍କର କୋଅପରେସନ ଦରକାର।
ହୁଁ
କେବଳ କୋର୍ଟ ଦେଇଦେଲେ ହବନି କି କିଛି ନାହିଁ। ପଲିଟିକାଲ ପାର୍ଟିଜ ମାନେ କାହିଁକି ଦାଗୀ ମାନଙ୍କୁ ସବୁ ଦେବେ, କ୍ୟାଣ୍ଡିଡେଟ କରିବେ?
ଏକ୍ଜାକ୍ଟଲି। ହୁଁ ହୁଁ
ସେମାନେ କ୍ୟାଣ୍ଡିଡେଟ କରିବା ଉଚିତ ନୁହେଁ।
ହୁଁ
ତା ମାନେ ଧରିନେବାକୁ ହବ ଯୋଉ ପଲିଟିକାଲ ପାର୍ଟିଜ ଦାଗୀ ମାନଙ୍କୁ ଦଉଛନ୍ତି ଟିକେଟ, ସେମାନେ ବି ଇକ୍ୱାଲି ରେସ୍ପନ୍ସିବଲ ଆଉ ସେମାନଙ୍କୁ ବି ଦାଗୀ କୁହାଯିବା ଉଚିତ ସେ ପଲିଟିକାଲ ପାର୍ଟିଜ ମାନଙ୍କୁ।
ହୁଁ ଆଜ୍ଞା
ସେମିତି ଏକ୍ଜାକ୍ଟଲି ଯୋଉ ଲୋକମାନେ ସବୁ ଏଗୁଡା ଦଉଛନ୍ତି, ସେମାନଙ୍କୁ ଭୋଟ ଦେଇକି ଜିତଉଛନ୍ତି, ସେ ଲୋକମାନେ ବି ରେସ୍ପନ୍ସିବଲ ହବା ଉଚିତ। ମୁଁ ତ କହିବି ଗୋଟେ ଆସିବା ଉଚିତ ଯେ ଯୋଉ ଲୋକମାନେ ସବୁ ଦାଗୀ ମାନଙ୍କୁ ଭୋଟ ଦଉଛନ୍ତି, ସେ ସବୁ କନଷ୍ଟିଚୁଏନ୍ସି ଗୁଡାକରେ ନେକ୍ସଟ ଇଲେକ୍ସନ, ଗୋଟେ ଇଲେକ୍ସନରେ ଭୋଟ ଦବା, ତାଙ୍କୁ ସେ ଲୋକମାନଙ୍କୁ ଭୋଟ ଦବାର ରାଇଟ ରୁ ଡିପ୍ରାଇଭ କରିବା କଥା। ସେମିତି ହେଲେ ଆପଣ ଯାଇକି ଏକ୍ସାମ୍ପଲାରୀ ପନିଶମେଣ୍ଟ।
ବିଲକୁଲ। ତ ଏଠି ଆକାଉଣ୍ଟେବିଲିଟି ଆପଣ ଯେମିତିକି କହୁଛନ୍ତି କି କେବଳ ସୁପ୍ରିମକୋର୍ଟ ବା ଆଇନ ଭିତରେ ରହି ବା ନିର୍ଦ୍ଦେଶ ଗୋଟେ ଆସିଗଲା ପାଳନ କରାଯିବ, ସେ ତ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମାନେ କରିବେ, ବିଚାରପତି ମାନେ କରିବେ, ସେଥିପାଇଁ ପ୍ରୋସେସ୍ ବି ଅଲଗା ରହିଛି। କିନ୍ତୁ ଆପଣ ଯାହା କହିଲେ ଗୋଟେ ସୋସିଆଲ ସାଇଡ୍ ବା ସୋସିଆଲ ଆଙ୍ଗେଲ ବି ରହୁଛି। ଏଭଳି ଦାଗୀ ନେତାଙ୍କୁ ଦଳମାନେ ଦଳରେ ସାମିଲ ବି କାହିଁ କରିବେ? ଯଦି ବି କରୁଛନ୍ତି ତାହେଲେ ଲୋକଙ୍କ ପାଖରେ ପୁରା ପୁରା ଅଛି ଅଧିକାର ଅଛି ଲୋକଙ୍କର, ଲୋକମାନେ ତାଙ୍କୁ ଜିତେଇକି ଆଣିବା ବି ଜରୁରୀ ନୁହେଁ। ତ ଇଏ କୋଉଠି ନା କୋଉଠି ଗୋଟେ ଆପଣ ଯାହା କହିଲେ ଗୋଟେ ଭଲ କଥା, ଗୋଟେ ଭଲ ନିର୍ଦ୍ଦେଶ, ସଠିକ ଢଙ୍ଗରେ ଯଦି ଏହାକୁ ପାଳନ କରାଯିବ ଏହାର ଫାଇଦା ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଯେମିତିକି ଶବନମ କହୁଥିଲେ ଆଗାମୀ ଇଲେକ୍ସନ୍ସ ଆଗକୁ ଆସୁଛି, ତେଣୁ ଇଲେକ୍ସନ୍ସ ଉପରେ ବହୁତ କିଛି ଡିପେଣ୍ଡ କରୁଛି କି ଏଇ ଜନପ୍ରତିନିଧିମାନଙ୍କୁ ଆଗକୁ ଆସୁଥିବା ନିର୍ବାଚନ ଗୁଡ଼ିକରେ ପାର୍ଟିସିପେଟ୍ କରିବା ପାଇଁ ଦିଆଯାଉଛି କି ନାହିଁ। ଆଉ ଟିକେ କ୍ଲିୟର ଅର୍ଡରକୁ ଯାହା ଶବନମ କହୁଛନ୍ତି ବା ଅର୍ଡରଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ ହିଁ ଆଉ ଟିକେ ସ୍ପଷ୍ଟତା ଆସିଯିବ। ଶବନମ ମଦାନୀ ରହିଥିଲେ ଦିଲ୍ଲୀ ପ୍ରତିନିଧି ଆମ ସହିତ, ଲଗାତାର ଭାବରେ ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଖବର ଉପରେ ଦେଉଥିଲେ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ, ଅଧିକ ସୂଚନା ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ପ୍ରସଙ୍ଗକୁ ନେଇ।